ଘଷିପୁରା ବ୍ଲକ ଦେଓଗାଁ ସମବାୟ ସମିତିରେ ଆଜି ଧାନ ମଣ୍ଡିର ଶୁଭ ଉଦ୍‌ଘାଟନ କରାଯାଇଛି। ଚାଷୀମାନଙ୍କ ସୁବିଧା ପାଇଁ ମଣ୍ଡି ଖୋଲାଯାଇଛି। ମୁଖ୍ୟ ଅତିଥି ଭାବେ ଜିଲ୍ଲା ଉପସଭାପତି ଦେବପ୍ରିୟ ପାତ୍ର ଯୋଗଦେଇ ଫିତା କାଟି ଉଦ୍‌ଘାଟନ କରିଥିଲେ। ଅନ୍ୟମାନଙ୍କ ମଧ୍ୟରେ ସ୍ଥାନୀୟ ସରପଞ୍ଚ ସତ୍ୟବ୍ରତ ଭୂୟାଁ ଓ ବହୁ ବ୍ୟକ୍ତିବିଶେଷ ଯୋଗ ଦେଇଥିଲେ। ଚାଷୀମାନେ କିପରି ଭଲରେ ଧାନ ଦେଇପାରିବେ ସେ ବିଷୟରେ ଆଲୋଚନା କରାଯାଇଥିଲା। ସଭାପତି ରମାକାନ୍ତ ବଳ ସଂକଳ୍ପରେ ବସି ଧାନ କଣ୍ଟା ପୂଜା କରିଥିବା ବେଳେ ବହୁ ଚାଷୀ ଓ ଜନସାଧାରଣ ଏ କାର୍ଯ୍ୟକ୍ରମରେ ଉପସ୍ଥିତ ରହିଥିଲେ।
ଚାଷୀଙ୍କୁ ସବୁ ବୁଝେଇ ଦିଆହେଇଛି, ମିଟିଂ ମାଧ୍ୟମରେ କୁହାହେଇଛି, ତାଙ୍କୁ ଡକା ହେଇଥିଲା ଯେ ଧାନ ସଫାସୁତୁରା କରିକି ଆଣିବେ, ଶୁଖେଇକି ଆଣିବେ। ସେ ଆକର୍ଡିଂଲି କାହାର କେଜି, 2 KG, 3 KG, 5 KG guideline ରହିଛି, ସେ ଅନୁସାରେ ଚାଲିବ। ଆଉ
ଏଫଏକ୍ୟୁ ମାନଙ୍କ ଧାନକୁ ନେଇ କଣ?
ଏଫ୍କ୍ୟୁ ମାନେ ଯେଉଁ 17% ଯେଉଁମାନଙ୍କର ରହିବ, ତାଙ୍କର କଟା ହେବ ନାହିଁ। ତାଠୁ ଯେଉଁମାନଙ୍କର ଟିକେ ଡ୍ୟାମେଜ୍ ରହିବ, ସେ ଗଭର୍ଣ୍ଣମେଣ୍ଟ ଲୋକ ତ ରହିବେ, ସେମାନେ ତାଙ୍କର ତତ୍ତ୍ୱାବଧାନରେ ଯାହା କାମ ହେବ। ପୂଜା ତ ହେଲା, ବର୍ତ୍ତମାନ ଆମେ ସକାଳୁ ପୂଜା କଲୁ। ପୂଜା ପରେ ଆମର ଅତିଥି ସୋସାଇଟିର ଗୋଟ ଲୋକ ଆସିଥିଲେ, ପ୍ଲସ୍ ଆମର ସବୁ ଡାଇରେକ୍ଟର ସମସ୍ତେ ପ୍ରେଜେଣ୍ଟ ଥିଲେ ଏବଂ ମୁଖ୍ୟ ଏ ସ୍ଥାନୀୟ ଯେତିକି ଆମ ଚାଷୀ ଏବଂ ମୁଖ୍ୟ ଅତିଥି ତାଙ୍କୁ ଡାକିଥିଲୁ, ସେମାନେ ସବୁ ପହଞ୍ଚିଛନ୍ତି।
ଘସିପୁରାରୁ ଅବିନାଶ ଶତପଥୀଙ୍କ ରିପୋର୍ଟ, ସୂଚନା ଟିଭି।